ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରି ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ଆଦିତ୍ୟ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ସମସ୍ତ ଗ୍ରହ ଆମର ସଦାସର୍ବଦା ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ। ଆଜି ହେଉଛି ଗୁରୁବାର, ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ହେଉଛି ଧନୁ ସଂକ୍ରମଣର 21 ଦିବସ। ଆଜି ହେଉଛି ମୃଗଶିରା ନକ୍ଷତ୍ର। ଆଜି ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା ବୃଷ ରାଶିରେ। ତେଣୁ ଆଜିର ସୂର୍ଯ୍ୟୋଦୟ ଅନୁଷ୍ଠିତ ହେଉଛି ଦିବା 6ଟା 23 ମିନିଟ୍ 51 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ଅନୁଷ୍ଠିତ ହେଉଛି ଦିବା 5ଟା 19 ମିନିଟ୍ 21 ସେକେଣ୍ଡରେ। ତେଣୁ ଆଜିର ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ଆମର ଦିନଚର୍ଯ୍ୟା କିପରି ରଖିବା, ଆସନ୍ତୁ ଜାଣିବା। ଶାସ୍ତ୍ରବାଣୀ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଆମେ ଅନ୍ୟମାନଙ୍କୁ ସଦାସର୍ବଦା ଯଦି ସାହାଯ୍ୟ କରିବା, ସହାନୁଭୂତି ଦେଖେଇବା, ତାହେଲେ ଆମର ପୁଣ୍ୟ ଲାଭ ହୁଏ ବା ସ୍ୱର୍ଗ ପ୍ରାପ୍ତି ହୁଏ। ଅନ୍ୟମାନଙ୍କୁ କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ ଆମର ନର୍କ ପ୍ରାପ୍ତି ହୁଏ ବା ପାପ ଲାଭ ହୁଏ। ଏକଥା ଆମକୁ ଆମ ଶାସ୍ତ୍ର ଜଣେଇଲେ। ତେଣୁ ଆସନ୍ତୁ ଜାଣିବା ଆଜିର ଦିନଚର୍ଯ୍ୟା ସମ୍ପର୍କରେ। ଆଜିର ଦିନଚର୍ଯ୍ୟା କିପରି କଟୁଛି, ଆସନ୍ତୁ ଜାଣିବା। ଆଜି ହେଉଛି ତୁଳା ରାଶି ଆଉ କୁମ୍ଭ ରାଶିର ଘାତବାର। ତେଣୁ ଆଜି ହେଉଛି ବିଛା ରାଶିର ଘାତଚନ୍ଦ୍ର। ତୁଳା ରାଶି, କୁମ୍ଭ ରାଶି ଆଉ ବିଛା ରାଶି, ଇଏ ତିନୋଟି ରାଶିର ବ୍ୟକ୍ତିମାନେ ଆଜି ପାଇଁ ସତର୍କ ରୁହନ୍ତୁ। ଆଜି ଆପଣଙ୍କର କୌଣସି ଆଘାତ ପ୍ରାପ୍ତିର ଯୋଗ ରହିଛି। ଆଜି ଦିବା 2ଟା 38 ମିନିଟ୍ ଠାରୁ ଦିବା 5ଟା 22 ମିନିଟ୍ ପର୍ଯ୍ୟନ୍ତ ବାର ବେଳାର ସମୟ। ଏ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଆଜି କାଳରାତ୍ରିର ସମୟ ରାତି 11ଟା 54 ମିନିଟ୍ ଠାରୁ ରାତି 12ଟା 31 ମିନିଟ୍ ପର୍ଯ୍ୟନ୍ତ କାଳରାତ୍ରିର ସମୟ। ଏ ସମୟ ଭିତରେ ଶୁଭ କାର୍ଯ୍ୟ ବାରଣ କରାଯାଇଛି। ଆସନ୍ତୁ ଜାଣିବା ଭଲ ବେଳା ସମ୍ପର୍କରେ। ଆଜି ଅମୃତ ବେଳା କ'ଣ ରହିଛି ଆଉ ମାହେନ୍ଦ୍ର ବେଳା କ'ଣ ରହିଛି। ଅମୃତ ବେଳା ଦିବା 7ଟା 8 ମିନିଟ୍ ଠାରୁ ଦିବା 10ଟା 58 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହୁଛି। ଏ ସମୟ ଭିତରେ ସମସ୍ତ ଶୁଭ କାର୍ଯ୍ୟ ଆମେ କରିପାରିବା। ଆସନ୍ତୁ ଜାଣିବା ଆଜିର ମାହେନ୍ଦ୍ର ବେଳା। 4ଟା 38 ମିନିଟ୍ ଠାରୁ 5ଟା 21 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ଏ ସମୟ ମଧ୍ୟରେ ଆମେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ଆମର ତା ଶେଷ ମୁହୂର୍ତ୍ତ, ଶେଷ ପର୍ଯ୍ୟାୟ ଶୁଭଙ୍କର ହେବ। ତେଣୁ ଶୁଭ ସମୟରେ ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିଫଳ ସମ୍ପର୍କରେ। ଆଜିର ଗ୍ରହ ସ୍ଥିତି, ଗ୍ରହ ଚଳନ 12ଟି ରାଶିକୁ କେଉଁ ପ୍ରକାର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳାଫଳ। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ଦୂର ସ୍ଥାନକୁ ଯାତ୍ରା କରିବେ। ଆଜି ଦେବଦର୍ଶନ ଯୋଗ ରହିଛି ଆପଣଙ୍କର। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଦେବଦର୍ଶନ କରିବେ, ଆପଣ ତୀର୍ଥକ୍ଷେତ୍ର ଭ୍ରମଣ କରିବେ। ଆଜି ଆପଣଙ୍କର କୌଣସି ଦ୍ରବ୍ୟ, ନୂତନ ଦ୍ରବ୍ୟ କ୍ରୟ କରିବେ। ଆଜି ଦିନରେ ଆପଣମାନଙ୍କୁ ଅଯାଚିତ ଧନ ପ୍ରାପ୍ତି ହେବ। ଆପଣ ବାଟରୁ କିଛି ଅର୍ଥ ମଧ୍ୟ ପାଇଯାଇପାରନ୍ତି, କୌଣସି ଦ୍ରବ୍ୟ ବାଟରୁ ପାଇଯାଇପାରନ୍ତି। ଆଜି ଆପଣଙ୍କୁ ନୂତନ ସହଯୋଗ ମିଳିବ, ନୂତନ ଯୋଗାଯୋଗ ମିଳିବ, ନୂତନ ଆଗକୁ ଯିବା ପାଇଁ ଯେଉଁ ସୁବିଧା ସୁଯୋଗ ଏ ସମସ୍ତ ମିଳିବ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣମାନେ ଅସୁସ୍ଥତା ଲାଭ କରିବେ। ଶାରୀରିକ ପୀଡ଼ା ଆପଣଙ୍କୁ ରହିବ। ଆପଣଙ୍କ ଆୟ କ୍ଷେତ୍ର ଭଲ ରହିବ ନାହିଁ। ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ଭିତରେ ଆଜି ସନ୍ଦେହ ଦେଖାଦେଇପାରେ। ଆଜି ଦିନରେ ଆପଣ ରୋଗାକ୍ରାନ୍ତ ରହିବେ। ଆଜି ଦିନରେ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ଚଢ଼େଇମାନଙ୍କୁ, ପାରାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କର ଶୁଭମୟ ଓ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ମିଥୁନ ରାଶିର ବ୍ୟକ୍ତି ବା ବିଶେଷମାନେ ଆଜି ଆପଣଙ୍କର ଆୟ କ୍ଷେତ୍ର ତୁଳନାରେ ବ୍ୟୟ କ୍ଷେତ୍ର ଅଧିକା ହେଇଯିବ। ଆପଣଙ୍କ ପଇସା ପତ୍ର ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଆପଣଙ୍କ ଅର୍ଥ ବ୍ୟୟ ହେଇଯିବ। ଆଜି ଦିନରେ ଆପଣମାନେ ଅଯଥା ଆପଣଙ୍କ ଅର୍ଥକୁ ଅନ୍ୟମାନେ ଗ୍ରହଣ କରିନେବେ। ତେଣୁ ଆର୍ଥିକ ବ୍ୟବସ୍ଥା ପାଇଁ ଆଜି ଦିନଟି ଆପଣଙ୍କର ଆଦୌ ଭଲ ନାହିଁ। ଆର୍ଥିକ ବ୍ୟବସ୍ଥାକୁ ସଯତ୍ନ ରଖନ୍ତୁ। ଆଜି ଦିନରେ ଧାର କରଜ ସୂତ୍ରରେ, ଉଧାର ସୂତ୍ରରେ କାହାକୁ ଅର୍ଥ ଦିଅନ୍ତୁ ନାହିଁ ଏବଂ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ।
କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣ ସୁଖ ସୌହାର୍ଦ୍ଦପୂର୍ଣ୍ଣ ଜୀବନ ବଞ୍ଚିବେ। ଆଜି ଆନନ୍ଦ ମାହୋଲ ଭିତରେ ଆପଣଙ୍କର ସମୟ ଅତିବାହିତ ହେବ। ଆଜି ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପାରିବାରିକ ସମ୍ପର୍କ, ପିଲାମାନଙ୍କ ସହିତ ସମ୍ପର୍କ, ପିତାମାତାଙ୍କ ସହିତ ସମ୍ପର୍କ, ବନ୍ଧୁ ପରିଜନ ସହିତ ସମ୍ପର୍କ, ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଆଜି ଦିନରେ ଆପଣଙ୍କର ପ୍ରୀତି ଲାଭର ଯୋଗ ଅଛି। ନୂତନ ବନ୍ଧୁ ଘରକୁ ଆସିପାରନ୍ତି, ତାଙ୍କର ଚର୍ଚ୍ଚା ଆପଣ କରିବେ, ଅତିଥି ଚର୍ଚ୍ଚା କରିବେ। ଆଜି ଆପଣଙ୍କର ରାଜନୈତିକ ମାହୋଲ ମଧ୍ୟ ଭଲ ରହିବ। ଆଜି ଦିନରେ ଆପଣଙ୍କର ସମସ୍ତ ପ୍ରକାର ଶୁଭମୟ ମଙ୍ଗଳମୟ ରହିଛି। ଆଜି ଦିନରେ ଆପଣଙ୍କର କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣଙ୍କର ବନ୍ଧୁ ମିଳନର ଯୋଗ ଅଛି। ବନ୍ଧୁମାନେ ଆପଣଙ୍କ ଘରକୁ କୌଣସି ନିମନ୍ତ୍ରଣ ନ ଦେଇ, କୌଣସି ପୂର୍ବ ପ୍ରାକ୍ ସୂଚନା ନ ଦେଇ ସେମାନେ ଘରକୁ ଆସିପାରନ୍ତି। ଆପଣ ସେ ଦିଗରେ ସଚେତନ ରୁହନ୍ତୁ, ଆପଣ ତାଙ୍କର ସତ୍କାର କରନ୍ତୁ। ବନ୍ଧୁ ମିଳନ ଯୋଗ, ଆଜି ଆପଣଙ୍କର ପ୍ରୀତି ଭୋଜନ ଯୋଗ। ତେଣୁ ଆଜି ଦିନରେ ଆପଣ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଆଜି ଦିନଟି ଶୁଭମୟ ମଙ୍ଗଳମୟ ରହିଛି। ଆପଣ ଖୁସିର ମାହୋଲ ବଞ୍ଚିବେ। ଆଜିର ଦିନରେ ଆପଣ ସୁଖର ଖବର ପାଇବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଦେବ ଦର୍ଶନ କରିବେ, ନୂତନ ଦ୍ରବ୍ୟ କ୍ରୟ କରିବେ, ପ୍ରୀତି ଭୋଜନ କରିବେ। ପାରିବାରିକ ପିଲାମାନଙ୍କ ଶରୀରର ଅବସ୍ଥା ଉତ୍ତମ ରହିବ, ପିତୃମାତୃଙ୍କ ଶରୀର ଅବସ୍ଥା ଉତ୍ତମ ରହିବ। ଆଜି ଦିନରେ ଆପଣ ରାଜନୈତିକ, ପାରିବାରିକ, ଆର୍ଥିକ ଦିଗ ଆପଣଙ୍କର ଭଲ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଛି। ଆୟ କ୍ଷେତ୍ର ଆପଣଙ୍କର କମିଯିବ, ବ୍ୟୟ କ୍ଷେତ୍ର ଆପଣଙ୍କର ବଢ଼ିଯିବ। ଶାରୀରିକ ବ୍ୟବସ୍ଥା, ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ ନାହିଁ, ଆପଣ ହଠାତ୍ ଅସୁସ୍ଥ ହୋଇପଡ଼ିବେ। ଆଜି ଦିନରେ ଆପଣଙ୍କ ବନ୍ଧୁ ସହଯୋଗଙ୍କର ମିତ୍ର ଶତ୍ରୁ ହୋଇଯିବାର ସମ୍ଭାବନା ଅଛି ଏବଂ ଆଜି ଦିନରେ ଆପଣଙ୍କର ଶୁଭମୟ ମଙ୍ଗଳମୟ ନାହିଁ। ପ୍ରତିକାର କରେଇ ନିଅନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଆଜି ଦିନରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଧଳା ଟିକାଟିଏ ମସ୍ତକରେ ଲଗାନ୍ତୁ, ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣ ଅସୁସ୍ଥତା ଲାଭ କରିବେ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହୁନାହିଁ। ହଠାତ୍ ଆପଣଙ୍କ ଶାରୀରିକ ପୀଡ଼ା ବାହାରିପାରେ। ଆପଣଙ୍କର ଉଦର ପୀଡ଼ା, ପେଟ ପୀଡ଼ା, ଯନ୍ତ୍ରଣା, ହୃଦୟ ଯନ୍ତ୍ରଣା, ମସ୍ତିଷ୍କ ପୀଡ଼ା, ଏ ସମସ୍ତ ହଠାତ୍ ବାହାରିପାରେ। ଆଜି ଦିନରେ ଆପଣଙ୍କୁ କିଏ ଆଘାତ କରିଦେଇପାରେ। ଆଜି ଦିନରେ ଆପଣ କାହା ଦ୍ୱାରା ଅପମାନିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ମନ ଅଶାନ୍ତ ରହିବ, ମନର ଅଜଣା ଭୟ ଆସି ଆତଙ୍କ ସୃଷ୍ଟି ହେବ। ତେଣୁ ଆଜି ଦିନଟି ଆପଣଙ୍କର କୌଣସି ପ୍ରକାର ଭଲ କଟୁନାହିଁ, ପ୍ରତିକାର କରେଇ ନିଅନ୍ତୁ। ଆଜି ଆପଣମାନେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଭଗବତୀ ବଗଳାମୁଖୀଙ୍କୁ ଆରାଧନା କରନ୍ତୁ। ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ନାଶୟ ହ୍ଲିଂ ଓಂ ସ୍ୱାହା, ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ? ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜି ଅର୍ଥହାନିର ଯୋଗ, ଆୟ ତୁଳନାରେ ବ୍ୟୟ କମିଯିବ, ଆପଣଙ୍କ ଅର୍ଥ ନଷ୍ଟ ହୋଇଯିବାର ଯୋଗ ଅଛି। ଆପଣଙ୍କୁ ଅନ୍ୟମାନେ ତିରସ୍କୃତ କରିପାରନ୍ତି, ନିନ୍ଦିତ କରିପାରନ୍ତି, ଆଜି ଆପଣ ଅପମାନିତ ହୋଇପାରନ୍ତି, ଆପଣଙ୍କର ସମସ୍ତ ପୁଞ୍ଜି ନଷ୍ଟ ହୋଇଯାଇପାରେ। ତେଣୁ ସମୟ ଆପଣଙ୍କର ଉତ୍ତମ ଚାଲିନାହିଁ, ଆପଣ ପ୍ରତିକାର କରି ନିଅନ୍ତୁ। ଆଜି ଦିନରେ ଆପଣଙ୍କର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ହଳଦିଆ ଟିକାଟିଏ ମସ୍ତକରେ ଧାରଣ କରନ୍ତୁ, ଓಂ ନମ ଶିବାୟ ଏ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଅଶାନ୍ତ ରହିବେ। କୌଣସି ବି କାରଣକୁ ନେଇ ଆପଣଙ୍କର ମନ ଆଜି ଭଲ ରହିବ ନାହିଁ। ମନ ଭିତରେ ସେ ଅଜଣା ଭୟ, ଅଶାନ୍ତ ହେବାର କାରଣ ରହିବ। ଯେତେ ପ୍ରକାର ଯେଉଁମାନେ ମଧ୍ୟ ବୁଝେଇଲେ ସେ ମନ ଆପଣଙ୍କର ଶାନ୍ତି ହେବ ନାହିଁ। ସେଇ ଶାସ୍ତ୍ରରେ କୁହାଯାଇଛି, ଅଶାନ୍ତଶ୍ଚ କୁତଃ ସୁଖମ। ଯେଉଁମାନେ ଅଶାନ୍ତ ରହିଲେ ତାଙ୍କର ସୁଖ କେଉଁଠୁ ଆସିବ? ତେଣୁ ଆପଣମାନେ ଯଦି ଆଜି ଅଶାନ୍ତ ରହିବେ, ଆପଣଙ୍କର ସୁଖ ଆପଣ ପାଇପାରିବେ ନାହିଁ। ତେଣୁ ଆଜି ଦିନରେ ଆପଣ ନିଜେ ଚେଷ୍ଟା କରନ୍ତୁ ନିଜର ମନକୁ ଆୟତ୍ତ କରିବା ପାଇଁ, କୌଣସି ପ୍ରକାର ଅଶାନ୍ତି ହୁଅନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କ ମନକୁ ଆପଣ ବୁଝାନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ।
କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣଙ୍କର ପ୍ରଚୁର ଅର୍ଥ ଲାଭ ହେବାର ଯୋଗ ରହିଛି। ଆପଣ ଦୂର ସ୍ଥାନକୁ ଗମନ କରିପାରନ୍ତି। ଆପଣଙ୍କର ଆୟ କ୍ଷେତ୍ର ଭଲ ରହିବ, ଉତ୍ତମ ରହିବ। ଆପଣଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ଯୋଜନା ଆପଣଙ୍କର ସଫଳ ହେବ। ଆଜି ଆପଣ ପୁଞ୍ଜି ନିବେଶ କରିବା ପାଇଁ ଭଲ ଦିନଟି। ଆଜି ଆପଣଙ୍କର କୌଣସି ବ୍ୟବସାୟ ଆରମ୍ଭ କରିବେ, ବାଣିଜ୍ୟ ଆରମ୍ଭ କରିବେ, ଏ ପାଇଁ ଭଲ ଦିନଟି ଅଛି। ତେଣୁ ଆପଣଙ୍କର ପ୍ରଚୁର ଲାଭର ଯୋଗ ଅଛି। ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର କ'ଣ ରହିଛି ଫଳାଫଳ। ମୀନ ରାଶି ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣମାନେ ନିଜ କୃତକର୍ମର ଉଚିତ ଭାବରେ ତା ରେଜଲ୍ଟ ପାଇପାରିବେ ନାହିଁ, ତାକୁ ନେଇ ଆପଣ ଅଶାନ୍ତ ରହିବେ। ଆଜି ଦିନରେ ଆପଣଙ୍କର ମନର ଅବସ୍ଥା ଭଲ ରହିବନି। ମନର କୋଣ ଅନୁକୋଣରେ ଆପଣ ଦୁଃଖ ଅନୁଭବ କରିବେ। ତେଣୁ ଆଜି ଦିନରେ ଆପଣଙ୍କ ଆର୍ଥିକ ବ୍ୟବସ୍ଥା ଭଲ ରହିଥିଲେ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ଭଲ ନାହିଁ। ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ର ଯାହା ପାରିବାରିକ କ୍ଷେତ୍ର ମଧ୍ୟ ଭଲ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହେଇପାରେ, କୌଣସି ମତାନ୍ତର ମନାନ୍ତର ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ର ଭଲ ରହିବ ନାହିଁ। ଆଜି ଆପଣଙ୍କର ଅର୍ଥ ବ୍ୟୟ ହେଇଯିବାର ଯୋଗ ରହିଛି। ତେଣୁ ଆଜି ଦିନରେ ଆପଣ ପ୍ରତିକାର କରେଇ ନିଅନ୍ତୁ। ଓଂ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଆଉ ଶୁଭମୟ ରହିବ। ତେଣୁ ଆଜି ଆମେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସନ୍ତାକାଲି ଦେଖା ହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।